ତ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ, କାଠିକର ପାଠ, ଏଥିରେ ଥିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଅଛି ଆପଣମାନଙ୍କର କାଠି ମାଧ୍ୟମରେ କାର୍ଯ୍ୟ, ବଡ଼ କଠିନ କାମ, ଉତ୍ତମ କାମ, ଆଉ ଗୋଟେ ଦେଇଛି ସହଜ କାମ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ କ'ଣ ହେବ କରେକ୍ଟ ଆନ୍ସର୍? କାଠିକର ପାଠ। ତ କ'ଣ ହେବ କରେକ୍ଟ ଆନ୍ସର୍? ଯଦି ଆମେ କହିବା ଯେ କାଠିକର ପାଠ, ଇଏ ହେଉଛି ଆପଣମାନଙ୍କର ବଡ଼ କଠିନ କାମ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ଶବ୍ଦ? କେଉଁଟି ଏକ ତଦ୍ଧିତ ଶବ୍ଦ? ତ ଦୁଇ ପ୍ରକାର ଶବ୍ଦ ରହିଛି, ଆପଣଙ୍କୁ ପ୍ରଶ୍ନ ଆସେ। ଗୋଟେ ହେଉଛି ଆପଣଙ୍କର କୃଦନ୍ତ, ଆଉ ଗୋଟେ ହେଉଛି ଆପଣଙ୍କର ତଦ୍ଧିତ। ତ କୃଦନ୍ତ ହେଉଛି ଆପଣମାନଙ୍କର ଧାତୁ ପରେ ଯଦି ପ୍ରତ୍ୟୟ ଲାଗୁଛି, ସେଇଟାକୁ ଆମେ କୃଦନ୍ତ କହିବା। ଆଉ ଶବ୍ଦ ପରେ ଯଦି ଆପଣଙ୍କର ପ୍ରତ୍ୟୟ ଲାଗୁଛି, ତାକୁ ଆମେ କ'ଣ କହିବା? ତଦ୍ଧିତ କହିବା। ତ ଏଥିରେ ଶବ୍ଦ ଆପଣମାନେ ଦେଖିପାରୁଥିବେ, ଧୂଆଁଟିଆ। ଧୂଆଁ ଗୋଟେ ଶବ୍ଦ, ଏଥିରେ ତୁମର ଟିଆ ପ୍ରତ୍ୟୟ ଆପଣଙ୍କର ଯୋଗ ହୋଇଛି ବା ଧୂଆଁଟିଆ। ତେଣୁ ଆମେ ଯଦି କହିବା ବିଶେଷ କରିକି ୟା ପ୍ରତ୍ୟୟ, ସରି, ତେଣୁ ଆପଣଙ୍କର ଏଇଟା ହେଇଯାଉଛି କ'ଣ? ଧୂଆଁଟିଆ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯାହାକି ଏକ ତଦ୍ଧିତ ଶବ୍ଦ। ଆଉ ବାକି ଗୁଡ଼ାକ ହେଉଛି ଆପଣଙ୍କର ପାଖାପାଖି କୃଦନ୍ତ ଶବ୍ଦ, କିନ୍ତୁ ଏଇଟା ହେଉଛି ଆପଣଙ୍କର ତଦ୍ଧିତ ଶବ୍ଦ। ଓକେ, ତ ନେକ୍ସଟ ଯିବା। ନେକ୍ସଟ ଆପଣମାନଙ୍କୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ସୂଚକ ଧାତୁ ପ୍ରତ୍ୟୟ ଅଟେ? ଅପସନ୍ ଅଛି ଆ, ଇବ, ଆଉ ଗୋଟେ ଅଛି ଉ, ଆଉ ଗୋଟେ ଅଛି ଏ। Very very important question, comment section comment କରିବେ। କେଉଁଟି ଅସମ୍ପୂର୍ଣ୍ଣ ସୂଚକ ଧାତୁ ପ୍ରତ୍ୟୟ ଅଟେ? 33 ନମ୍ବର କ୍ୱେଶ୍ଚନ୍। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ହ୍ରସ୍ୱ ଉ ହେବ କରେକ୍ଟ ଆନ୍ସର୍, ହ୍ରସ୍ୱ ଉ। ନିଶ୍ଚିତ ଭାବରେ ନିଶ୍ଚିତ ସେକ୍ସନକୁ ଲାଇକ୍ କରିବେ ଏବଂ ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଟା ହେଉଛି ହ୍ରସ୍ୱ ଉ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ସମସ୍ତଙ୍କର ପେଟ ଡ୍ୟାସ୍ କଥା ଅଛି, ଫୁଲିବା, ପାଟଣା, ପୁରିବା, କାଟିବା। ଏଇଟା ଗୋଟେ କଥାରେ ନଥା ଯୋଡ଼ିଲା ଭଳିଆ ଆପଣଙ୍କର ଶବ୍ଦଟିଏ, ଲୋକବାଣୀ ବୋଲି ଆମେ ବି କହିପାରିବା। ତ ଏଥିରେ ଯଦି ଆମେ କହିବା, ସମସ୍ତଙ୍କର ପେଟ ପାଟଣା ଅଛି, ବୁଝିହେଲା? ତ ସମସ୍ତଙ୍କର ପେଟ ପାଟଣା ଅଛି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝେଇବ? ଘାତ ଶବ୍ଦର ବିପରୀତ ଶବ୍ଦ ପଚାରିଛି। ଅପସନ୍ ଅଛି ଆପଣଙ୍କୁ ପ୍ରତି, ପ୍ର, ଅନୁ, ଆଉ ଗୋଟେ ଦେଇଛି ଆପଣଙ୍କର ପରା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଆପଣଙ୍କର ଘାତ ସହିତ ଯେତେବେଳେ ତା ପୂର୍ବରୁ ପ୍ରତି ଯୋଡ଼ିଦେବେ, ସେଇଟା ହେଇଯିବ ଆପଣଙ୍କର ପ୍ରତିଘାତ ଏବଂ ଏଇଟା ହେଉଛି ଘାତ ଶବ୍ଦର ଆପଣଙ୍କର ବିପରୀତ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? ଊଣା ଶବ୍ଦର ବିପରୀତ ଶବ୍ଦ ଅସମ୍ପୂର୍ଣ୍ଣ, ଉର୍ଦ୍ଧ୍ୱ, ସମ୍ପୂର୍ଣ୍ଣ, ଆଉ ଗୋଟେ ଦେଇଛି ଆପଣଙ୍କର ଅଧିକ। ପ୍ରତ୍ୟେକ ଏଇ ଟାଇମ୍ରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ ନେଇକି ଆସୁଛି ଓଡ଼ିଆ ଗ୍ରାମାର। କିଛି ନାହିଁ, ମାତ୍ର 5ରୁ 7 ମିନିଟ୍ ଟାଇମ୍ ଦେଇଦେବେ। ଯେତେ ବି କ୍ଲାସ୍ ହେଇଛି, ପ୍ଲେଲିଷ୍ଟ ସେକ୍ସନରେ ଅପଡ଼େଟ୍ ଅଛି, ଆପଣ ସବୁକିଛି ପ୍ରାକ୍ଟିସ୍ କରିପାରିବେ, ମ୍ୟାଥମେଟିକ୍ସ କତରୁ ଆରମ୍ଭ କରିକି ଇଂଲିଶ ସନ୍ଧ୍ୟା 7ରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଊଣା ମାନେ ହେଉଛି ଆପଣଙ୍କର କମ୍ ଏବଂ ତାର ବିପରୀତ ହେଉଛି ଆପଣଙ୍କର କ'ଣ? ଅଧିକ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? ତତ୍ସମ ମାନେ ହେଉଛି ଆପଣଙ୍କର ସଂସ୍କୃତ ସହିତ ସମାନ। ତାମାନେ ସଂସ୍କୃତ ଶବ୍ଦଟା ଓଡ଼ିଆରେ ଯଦି ସେଇ ସଂସ୍କୃତ ଶବ୍ଦରେ ବ୍ୟବହାର ହେଇଥିବ, ତାହେଲେ ସେଇଟାକୁ ଆମେ ତତ୍ସମ ବୋଲି କହିବା। ତ କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଗଭୀର। ବୁଝିଲା? ଆପଣ ଦେଖିବେ, ତତ୍ସମ ଶବ୍ଦ ଚିହ୍ନିବା ପାଇଁ ଆପଣଙ୍କର ଦୀର୍ଘ ଲାଗିଥିବ, ନଚେତ ବିସର୍ଗ ଲାଗିଥିବ, ଆପଣ ଜାଣିପାରିବେ ସେଗୁଡ଼ାକ ହେଉଛି ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦର ଦନ୍ତେନ ବର୍ଣ୍ଣଟି ଅନୁନାସିକ ନୁହେଁ? ଅନୁନାସିକ ନୁହେଁ ଆପଣଙ୍କୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଶବ୍ଦର ନ ବର୍ଣ୍ଣଟି ଅନୁନାସିକ ନୁହେଁ? ତ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ନବ। କ'ଣ ହେବ? ନବଟା ହେଉଛି ଆପଣଙ୍କର ଅନୁନାସିକ ନୁହେଁ। ନେକ୍ସଟ ସେ କହୁଛି, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ଅର୍ଚ୍ଚ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ଚ୍ଚର ଅର୍ଥ ସୂଚାଅ। ଅପସନ୍ ଅଛି ପୂଜା କରିବା, ଆଙ୍କିବା, ଅର୍ପଣ କରିବା, ଅର୍ଜିବା।
ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କରେକ୍ଟ ଆନ୍ସର୍ କ'ଣ ହେବ? ତତ୍ସମ ଧାତୁ ଅର୍ଚର ଅର୍ଥଟି କ'ଣ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ପୂଜା କରିବା। ମନେ ରଖିବେ, ପୂଜା କରିବା ହେବ କରେକ୍ଟ ଆନ୍ସର୍, ପୂଜା କରିବା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ସଂକୀର୍ଣ୍ଣ, ସଂକୀର୍ଣ୍ଣ। ସେଠି ଗୋଟେ ଆପଣଙ୍କୁ ଉଣା ପଚାରିଥିଲା, ଏଠି ଆପଣଙ୍କୁ ପଚାରିଛି ସଂକୀର୍ଣ୍ଣ। ତ ଅପସନ୍ ଅଛି ପ୍ରଶସ୍ତ, ସ୍ୱତନ୍ତ୍ର, କ୍ଷୀଣ, ସିଦ୍ଧ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରଶସ୍ତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, ନିମ୍ନଲିଖିତ କେଉଁ ପୂର୍ବ ପଦଟିଏ ଏକ ଅବ୍ୟୟ? ଅପସନ୍ ଅଛି ପୁନଃ, ଅପି, ଅଭି, ଅନୁ। ତ କ'ଣ ହେବ କରେକ୍ଟ ଆନ୍ସର୍? ଏକ ଅବ୍ୟୟ। ଅବ୍ୟୟ ମାନେ ପରିବର୍ତ୍ତନ ହେବ ନାହିଁ, କାଳ, ତାର ଲିଙ୍ଗ, ବଚନ କୌଣସି ବି ପରିବର୍ତ୍ତନ ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ପୁନଃ। କ'ଣ ହେବ? ପୁନଃ। Very good. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? ମନୋଗ୍ରାହ୍ୟ, କେଉଁଟି ଏକ ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? କେଉଁଟି ଏକ ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? କେଉଁଟି ଏକ ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ମନୋଗ୍ରାହ୍ୟ ବିଶେଷ୍ୟ ଅଟେ। ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ହେଉଛି ଆପଣମାନଙ୍କର ବୁଦ୍ଧି ହେବ କରେକ୍ଟ ଆନ୍ସର୍। କ'ଣ ହେବ? ବୁଦ୍ଧି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶତମୁଖ ହେବା। ଶତମୁଖ ହେବା, ତ ଏଇ ଯେଉଁ ରୂଢ଼ିଟିର ଅର୍ଥ କ'ଣ? ଶତମୁଖ ହେବା, ଏ ରୂଢ଼ିଟିର ଅର୍ଥ କ'ଣ? ଶତମୁଖ ହେବା, ଏ ରୂଢ଼ିଟିର ଅର୍ଥ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ଅଧିକ କରି କହିବା। କ'ଣ ହେବ? ଅଧିକ କରି କହିବା। ଶତମୁଖ ହେବା, ଏଇଟା ହେଉଛି ଆପଣଙ୍କର ଅଧିକ କରି କହିବା। ଶତମୁଖ ହେବା, ଏଇଟା ହେଉଛି ଆପଣଙ୍କର ଅଧିକ କରି କହିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥବୋଧକ ଶବ୍ଦ? ଅରବିନ୍ଦ ଶବ୍ଦର ସମାର୍ଥବୋଧକ ଶବ୍ଦ ଅରବିନ୍ଦ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରାଜୀବ। ରାଜୀବ, ବୁଝିଲା ତ? ରାଜୀବ ହେବ ଆପଣଙ୍କର ଅରବିନ୍ଦ ଶବ୍ଦର ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଜଳଦ କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଜଳଦ। ଅପସନ୍ ଅଛି ଜଳଯୁକ୍ତ ଦ, ଜ ଳ ଦ, ଜଳଯୁକ୍ତ ଦ ଯୁକ୍ତ ୟ, ଜଳଯୁକ୍ତ ଦା ଯୁକ୍ତ ଅ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଜଳଯୁକ୍ତ ଦା ଯୁକ୍ତ ଅ ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଦେଖନ୍ତୁ, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆମର OSSSC ପାଇଁ, ତ ଆମେ ଆପଣମାନଙ୍କୁ ଫ୍ରିରେ ନୋଟ୍ସ ପ୍ରୋଭାଇଡ଼ କରୁଛୁ, ତା ସହିତ ଗୁଗୁଲ୍ ମିଟ୍ର କ୍ଲାସ୍ ପ୍ରୋଭାଇଡ଼ କରୁଛୁ। 25 ତାରିଖ ପାଖରୁ ଆମର ଷ୍ଟାର୍ଟ ହେଉଛି। ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। 500ରୁ ଅଧିକ ନୋଟ୍ସ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଏଥିରେ ଆପଣମାନେ ଫ୍ରିରେ ନୋଟ୍ସ ପାଇଯିବେ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ମୋତେ ଟେଲିଗ୍ରାମରେ ଏଇ ନମ୍ବରରେ ଖାଲି ହାଇ ଟିକେ ଲେଖନ୍ତୁ, ମୁଁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋତେ ଏପର୍ଯ୍ୟନ୍ତ ଆପଣ ଅନଏକାଡେମୀରେ ଫଲୋ କରିନାହାନ୍ତି, ମୋର ଅନଏକାଡେମୀର ଆଇଡ଼ି ହେଉଛି ସଞ୍ଜୟ ମହାଲିକ। ମୋତେ ଅନଏକାଡେମୀରେ ଫଲୋ କରନ୍ତୁ। ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ମୋତେ ଫଲୋ କରନ୍ତୁ। ଏବଂ ଫଲୋ କଲେ ଆପଣଙ୍କର ଫାଇଦା ହେବ, ତିନୋଟି ମକ୍ ଟେଷ୍ଟ ଫ୍ରିରେ ପାଇବେ OSSSC ପାଇଁ, 9:30ରେ, 12ଟା ବେଳେ ଏବଂ ପୁଣି ରାତି 9:30ରେ। ଏବଂ ଏଇଟା ହେଉଛି ମୋର ଅନଲକ୍ କୋଡ଼୍। ଏଇ ଅନଲକ୍ କୋଡ଼୍ରେ ଆପଣମାନେ ମୋତେ ନିଶ୍ଚିତ ଭାବରେ ଅନଲକ୍ କୋଡ଼୍ରେ ଆପଣ କ୍ଲିକ୍ କଲେ ଆପଣମାନେ ମକ୍ ଟେଷ୍ଟ ଫ୍ରିରେ ଦେଇପାରିବେ, ଯେତେବେଳେ ଆପଣଙ୍କୁ କୌଣସି ଅନଲକ୍ କୋଡ଼୍ ପଚାରିବ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ମୋତେ ଅନଏକାଡେମୀରେ ଫଲୋ କରନ୍ତୁ ଏବଂ ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.